ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ୟୁକ୍ରେନକୁ ନେଇ ରୁଷ ଏବଂ ନାଟୋ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ସମଗ୍ର ୟୁରୋପରେ ଏକ ହାଇ ଆଲର୍ଟ ପରି ପରିସ୍ଥିତି ମଧ୍ୟ ଉପୁଜିଛି। ଅବଶ୍ୟ ଏହି ସଙ୍କଟ ଦୂର କରିବା ପାଇଁ ରୁଷ ଏବଂ ଆମେରିକାର ଅଧିକାରୀମାନେ ନିରନ୍ତର ବୈଠକ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଆମେରିକା ମଧ୍ୟ କିଛି ବଡ଼ ପଦକ୍ଷେପ ନେଉଛି, ଯେଉଁଥିପାଇଁ ଯୁଦ୍ଧର ସମ୍ଭାବନା ମଧ୍ୟ ବଢ଼ୁଛି। ଆମେରିକା ଏହାର କିଛି କୂଟନୀତିଙ୍କ ପରିବାରକୁ ୟୁକ୍ରେନରୁ ପ୍ରତ୍ୟାହାର କରିନେଇଛି। ଆମେରିକାର ବୈଦେଶିକ ବିଭାଗ ୟୁକ୍ରେନ ପାଇଁ ଏକ ଲେଭେଲ 4 ଆଡଭାଇଜରୀ ଜାରି କରିସାରିଛି, ଯେଉଁଥିରେ ଆମେରିକାର ନାଗରିକଙ୍କୁ କରୋନା ଭାଇରସ ମହାମାରୀ ଏବଂ ରୁଷରେ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ୟୁକ୍ରେନ ଯାତ୍ରା ନ କରିବାକୁ ବି କୁହାଯାଇଛି। ତେବେ ଅଣ କର୍ମଚାରୀଙ୍କୁ ଫେରାଇ ଆଣିବାର ଯୋଜନା ପାଇଁ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ଭେଟିଥିଲେ। ସାମ୍ପ୍ରତିକ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଏହି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଯୁଦ୍ଧର ସମ୍ଭାବନାକୁ ମଧ୍ୟ ଏହି ଖବର ମଜବୁତ କରିଛି, ଯେଉଁଥିରେ କୁହାଯାଇଛି ଯେ ୟୁକ୍ରେନକୁ ଆମେରିକା 90 ଟନ୍ ଆବଶ୍ୟକୀୟ ସହାୟତା ପ୍ରଦାନ କରିଛି। ରୁଷ ସୀମାରେ ବହୁ ସଂଖ୍ୟକ ସୈନିକ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଏହି ସମୟରେ ଆମେରିକା ଦ୍ୱାରା ୟୁକ୍ରେନକୁ 90 ଟନ୍ ସହାୟତା ପଠାଇବା ଏକ ବଡ଼ କଥା। ଏହାର କିଛି ସମୟ ପୂର୍ବରୁ ଆମେରିକା ୟୁକ୍ରେନକୁ ସାମରିକ ସହାୟତା ଅନୁମୋଦନ କରିଥିଲା, ଯାହାପରେ ଏହା ପ୍ରଥମ ସାମଗ୍ରୀ ପଠାଇଥିଲା। ତେବେ ଯାହା ୟୁକ୍ରେନରେ ଏବେ ପହଞ୍ଚି ଯାଇଛି। ସୀମାରେ ଅବସ୍ଥିତ ସୈନିକମାନଙ୍କ ପାଇଁ ଏଥିରେ ଅସ୍ତ୍ରଶସ୍ତ୍ର ମଧ୍ୟ ଅନ୍ତର୍ଭୁକ୍ତ। ଡିସେମ୍ବରରେ ୟୁକ୍ରେନକୁ 200 ମିଲିୟନ ଡଲାରର ସୁରକ୍ଷା ସହାୟତା ପ୍ୟାକେଜକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଅନୁମୋଦନ କରିଛନ୍ତି। ତେବେ ସୋଭିଏତ ୟୁନିୟନର ବିଲୋପ ପରେ 30 ବର୍ଷ ପୂର୍ବେ ୟୁକ୍ରେନ ସ୍ୱାଧୀନତା ହାସଲ କରିଥିଲା। ଦୁର୍ନୀତିକୁ ମୁକାବିଲା କରିବା ଏବଂ ଆଭ୍ୟନ୍ତରୀଣ ବିଭାଜନକୁ ଦୂର କରିବା ପାଇଁ ଏହା ପରଠାରୁ ସଂଗ୍ରାମ କରିଆସୁଛି। ତେବେ ୟୁକ୍ରେନର ପଶ୍ଚିମ ଅଞ୍ଚଳ ସାଧାରଣତଃ ପଶ୍ଚିମ ୟୁରୋପ ସହିତ ଏକୀକରଣକୁ ସମର୍ଥନ କରୁଥିବା ବେଳେ ଦେଶର ପୂର୍ବ ଭାଗ ରୁଷ ସହିତ ଘନିଷ୍ଠ ସମ୍ପର୍କକୁ ସମର୍ଥନ କରେ। ଫେବୃଆରୀ 2014ରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା, ଯେତେବେଳେ ହିଂସାତ୍ମକ ପ୍ରଦର୍ଶନକାରୀମାନେ ରୁଷର ସମର୍ଥକ ରାଷ୍ଟ୍ରପତି ଭିକ୍ଟର ୟାନୁକୋଭିଚଙ୍କୁ କ୍ଷମତାରୁ ହଟାଇ ଦେଇଥିଲେ। ତେବେ ଏହି ପ୍ରଦର୍ଶନଗୁଡ଼ିକ ବର୍ତ୍ତମାନ ସମ୍ମାନ ବିପ୍ଳବ ଭାବରେ ଜଣାଶୁଣା। ପ୍ରାୟ ସମାନ ସମୟରେ ରୁଷ କ୍ରାଇମବ୍ରାଞ୍ଚକୁ ନିଜ ଦେଶର ଜବରଦଖଲ କରିଥିଲା। ୟୁକ୍ରେନ ଏକ ଅସୁରକ୍ଷିତ ଅବସ୍ଥାରେ ଅଛି ଏବଂ କୌଣସି ସେନା ପ୍ରସ୍ତୁତ ବି ନାହିଁ। ତେବେ ପୁତିନ ତୁରନ୍ତ ପୂର୍ବ ୟୁକ୍ରେନର ଡନବାସ ଅଞ୍ଚଳରେ ଧର୍ମଘଟ କରିବାକୁ ଯାଇଥିଲେ। ୟୁକ୍ରେନ ସରକାରୀ ବାହିନୀ ଏବଂ ରୁଷ ସମର୍ଥିତ ସଶସ୍ତ୍ର ସଂଘର୍ଷରେ 14,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟାରେ ରୁଷ କ୍ରମାଗତ ଭାବରେ ଡୋନବାସ ବିବାଦରେ ଜଡ଼ିତ ଥିବା କଥାକୁ ଅସ୍ୱୀକାର ବି କରିଛି। ଆଜିର ଏହି ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।